ସଚେତନତା ଓ ସମ୍ଭାବ୍ୟ ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଜନପ୍ରତିନିଧିମାନଙ୍କୁ ନେଇ ବିଞ୍ଝାରପୁର ବିଧାୟିକା ତଥା ରାଜ୍ୟ ସରକାରଙ୍କ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ବୈଠକ। ବିଞ୍ଝାରପୁର ଓ ଦଶରଥପୁର ବିଭିନ୍ନ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ବୈଠକ ପରେ ଆମ ଫୋକସ୍ ପ୍ଲସ୍ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ।
ବୈଠକରେ ଆଲୋଚନା ହେଲା, ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ସେ ବାତ୍ୟାର ମୁକାବିଲା କେମିତି କରାଯାଇପାରିବ, ବିଶେଷ କରି ଚାଷୀମାନଙ୍କର ଫସଲ କେମିତି ସୁରକ୍ଷିତ ରହିପାରିବ, ଯେଉଁଠି ଦୁର୍ବଳ ଅଛି ଘର, ଯାହାର ସ୍କୁଲ ଘର କିମ୍ବା କୌଣସି ଲୋକଙ୍କର ଘର ଦୁର୍ବଳ ଅଛି, ସେ ଲୋକଙ୍କୁ କେମିତି ସେଫ୍ଟି ଜାଗାକୁ ଆଣିକି ରଖିହେବ, ସେ ବିଷୟରେ ଆଲୋଚନା ହେଲା। ଆଉ ପିଇବା ପାଣି, ଇଲେକ୍ଟ୍ରିକ୍ ଏ ବିଷୟରେ ଆଲୋଚନା ହେଲା। ଗଛ ପଡ଼ିଗଲେ ରାସ୍ତା କେମିତି ତୁରନ୍ତ ସଫା ହେଇପାରିବ, ସେ ବିଷୟରେ ଆଲୋଚନା ହେଲା। ଏବଂ ପିଇବା ପାଣି କିଭଳି ଭାବରେ ଠିକ୍ ଭାବରେ ବାତ୍ୟା ଯଦି ଆସେ ତାକୁ କିଭଳି ଭାବରେ ସୁରୁଖୁରୁରେ ଯୋଗାଯାଇପାରିବ ଏବଂ ହେଲ୍ଥ ବିଭାଗର ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ଏପିଡେମିକ୍ ନେବାକୁ ଏବଂ ଯେଉଁମାନେ କରୋନାରେ ଆସିକି ଅଛନ୍ତି ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଏ ବିଷୟରେ ସବୁ ଆଲୋଚନା ହେଲା। ବିଶେଷ କରି ସମ୍ଭାବ୍ୟ ବାତ୍ୟା ଏବଂ କରୋନା ବିଷୟରେ ଆଲୋଚନା ହେଲା। ଠିକ୍ ଭାବରେ କିଭଳି ଭାବରେ କରୋନାକୁ ମୁକାବିଲା କରିବା ଏବଂ ବାତ୍ୟା ଆସିଲେ ତାକୁ କିଭଳି ସମ୍ମୁଖୀନ ହେବା, ଏ ବିଷୟରେ ଆଲୋଚନା ହେଲା।
ମ୍ୟାଡ଼ାମ୍, କଥା ହେଉଛି, ଆପଣ ସରକାର ଦଳର ମୁଖ୍ୟ ସଚେତକ ଅଛନ୍ତି। କରୋନା ମହାମାରୀ ଯେଉଁ ମହାମାରୀକୁ କି ବର୍ତ୍ତମାନ ରାଜ୍ୟ ଠିକ୍ସେ ଉଧୁରି ପାରିନାହିଁ ଏବଂ ଅମ୍ଫାନ ଯେଉଁ ବାତ୍ୟା ଆସୁଛି, ଏ ଏକ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହେବ, ଯାହାକି ଖାସ କରିକି ମଧ୍ୟମ ଗରିବ ପରିବାରଙ୍କର ଚାଷୀ ମୂଲିଆମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଲା ଭଳି।
ଚାଷୀଙ୍କର ବହୁତ କ୍ଷତି ହେଇସାରିଛି, କାରଣ ଅଦିନିଆ ବର୍ଷାରେ ଯେଉଁଭଳି ଭାବରେ ତାଙ୍କର ଟାଇସିନ୍ ଧାନ ନଷ୍ଟ ହେଇଛି, ମୁଗ ନଷ୍ଟ ହେଇଛି, ସେଥିରେ ସରକାରଙ୍କ ପାଖରେ ଲିଖିତ ଭାବରେ ଦିଆଯାଇଛି। ମୁଁ ଚାଷୀଙ୍କ ସହିତ ଆଲୋଚନା କରିଛି ଏବଂ ସରକାରଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ ଆଲୋଚନା କରିଛି। ସେ ବିଷୟରେ ସରକାର ତର୍ଜମା କରୁଛନ୍ତି ତାଙ୍କୁ କ୍ଷୟକ୍ଷତି ଭରଣା କରିବା ପାଇଁ। ତା ଛଡ଼ା ଯଦି ବାତ୍ୟାରେ ଆଉ କିଛି ବିଶେଷ କ୍ଷୟକ୍ଷତି ହୁଏ, ସବୁବେଳେ ଯେତେବେଳେ ବାତ୍ୟା ଆସିଛି କି ବନ୍ୟା ଆସିଛି, ଆମ ସରକାର, ନବୀନ ପଟ୍ଟନାୟକ ସରକାର ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି, ଚାଷୀଙ୍କୁ ସହାୟତା କରିଛନ୍ତି। ଏଥର ଯଦି କ୍ଷୟକ୍ଷତି ସେମିତି କିଛି ହୁଏ, ସରକାର ତର୍ଜମା କରିବେ, ତର୍ଜମା କରି ନିଶ୍ଚିତ ଭାବରେ ସାହାଯ୍ୟ।
ବିଞ୍ଝାରପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।